ବାଜିଗଲା ଗାଧେଇକି ଆସୁ ଆସୁ, କାରଣ ମୁଁ କହୁଥିଲି ଆମର ଏଇ ମଙ୍ଗଳବାର ଲାଷ୍ଟ ମଙ୍ଗଳବାର, ଆଉ ଆମ ମଙ୍ଗଳବାରରେ ଚଣ୍ଡୀ ହୁଏ। ତ ମୁଁ ତାର ତ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ଛାଡ଼ିବି। ତ ଆଜି କି କି କାମ ହେଉଥିଲା ଚାଲନ୍ତୁ ଦେଖିବା। ଆମର ରୋଷେଇ ଘର, କିନ୍ତୁ ମୋର ରୋଷେଇ ଘର ନାହିଁ, ରୁମ୍ରେ ମୁଁ କରୁଛି, ଗୋଟେ ରୁମ୍ ଏଇଟା। ତ ଏଇ ଥାକ ସବୁ ପୁରା ବାସନ ଇଏ ସବୁ ହେଇକି ସବୁ ଅଳିଆ ହେଇଯାଇଥିଲା, ତାକୁ ସବୁ ଛଡ଼ାଗଲା, ତ ପୋଛା ହେଇଛି। ତ ସବୁ ଖେଳେଇ ଖାଳେଇକି ପଡ଼ୁଛି ଡବା ଫବା। ତ ଏଠି ରୋଷେଇ କରି କରିକି ପୁରା ଯାଇଛି ଅବସ୍ଥା। ବାସନ ତ କାଣ୍ଡି ପଡ଼ିଛି, ବାସନ ତ ମଜା ହେଇଛି। ଏଇନା ଅସରପା ବିଷ ଯେହେତୁ ଦେଲି, ତ ସେଥିପାଇଁ ବାସନ ଉପରେ କାଳେ ପଡ଼ିଯାଇଥିବ, ତ ସେଥିପାଇଁ ସବୁ ବାସନ। ତାପରେ ବହୁତ ଦିନ ହେଲା ବାସନ ଗୁଡ଼ା କାରବାର ହେଇନି, ତ ଆଜି ସବୁ ମଜା ମଜି ହଉଥିଲା। ଏଜି ଟିକିଆ ପା ମୁଁ, ତୁ କାଇଁ ବେ, ତୁ କାଇଁ ବେ, ଏଇ ଏଇ ତୁ ନଙ୍ଗଲା ହେଇଛୁ, ଆସିବୁନି ଆଗକୁ।
ଗଲ ଶୁଣ ଟିକେ, ଗଲ ଶୁଣ ଶୁଣ ଏଠି।
ସବୁ ପ୍ରସ୍ତୁତି ଚାଲିଥିଲା, ଦେଖିଲା ବେଳକୁ ହଠାତ୍ ସାନ ଜେଜେ ମରିଗଲେ। ତ ସେଥିପାଇଁ ଘରକୁ କେହି ଆସୁନାହାନ୍ତି, ସବୁ ବାହାରେ ବସୁନି। ମୁଁ ଗାଧେଇକି ଅଲରେଡ଼ି ଆସିସାରିଥିଲି, ତ ଆପଣଙ୍କୁ କହୁଥିଲି। ତ ଚାଲନ୍ତୁ ଦେଖନ୍ତୁ କୋଉମାନେ କୋଉ ଅବସ୍ଥାରେ ଅଛନ୍ତି। ସବୁ ପାଣ ଏକିଟିଆ, ସବୁ ଗୋଟେ ଗୋଟେ ପାଣ। ଅଣସୁଧିଆ ପାଇଁ ସେଥିପାଇଁ
ଗୀତ ଗାଉଛି ଗୀତ ଗା। ଏଇ ସେ ଯୋଉ ଗୀତ ଗାନି।
ବସୁନ ଏଠି ତୁମେ କି ପାଗଳ ଦିଅନ୍ତୁ।
ସବୁ ଦି ପିଲା ଅଣସୁଧିଆ ସବୁ ବସିଥିଲେ।
ପିନ୍ଧା କଣ?
ଯିବା ଆସିବା କରିବୁ
ଅଳ୍ପ ଖରାଟା ପକେଇବୁ।
ତଳେ ରଖ,
ଖରା
ସେ ଆଉ ଟିକେ ପରେ ଛାଇ ରଖ ରଖ।
ନା ଏପଟୁ
ର ର, ଆଉ ଟିକେ ଖରା ପଡୁଛି ମୁହଁଟାକୁ। ଯିବା ଆସିବା କରନ୍ତୁ।
ଏପଟକୁ ଇଏ କରିବ ନା ସେପଟକୁ ଖରାଟାର ମୁଣ୍ଡ ପଡ଼ିବ?
ମୁଁ ସେଇ କଥା ତ କହୁଛି, ଇଆଡ଼େ ମୁହଁ ଦିଅନ୍ତି।
ଖରା ପଡୁଛି, ପିଣ୍ଡା ଉଠେଇ ଦିଅ। ପିଣ୍ଡା ରଖିଦିଅ, ଖରା ପଡୁଛି, ପିଣ୍ଡା ରଖିଦିଅ, ପିଣ୍ଡା ରଖିଦିଅ।
ଚାଲ।
ବାଜିଗଲା ବୁଢ଼ା କାମ ସରୁ ସରୁ। ହାଇ କରିଦେ, ହାଇ କରିଦେ। ସବୁ ଗୋଟେ ଗୋଟେ ଦେଖାଯାଉଛି ପେତନା ପେତିନି। ପଡ଼ିବ ଗାଡ଼ି, ପଡ଼ିବ ଗାଡ଼ି, ପଡ଼ିବ।
ରଖିଥା, ନାଗିକି ଅଧା ହେଇଗଲା, ଯିଏ ଦବା କଥା ଖଣ୍ଡେ ଖଣ୍ଡେ।
ଦୁଇକି ଆଉ ଚାହିଁବନି, ସିଧା ପଳେଇ ଚାଲ ନଈ କତିକି, ସେଇ ଜାଳ ବେଡ଼ାଟା ଧରିକି ହାତରେ।
ପଛକୁ ଅନେଇବୁନି।
ଅଧାଟା।
ପକଉନୁ ଭାଇ, ଭାଗଲ।
ନଈ କତିକି ଯାଉଛି, ଭାଗ ନେଇଯିବ।
ଛଅ ଲୋକ ଗଲି ତା।
ଏଇ ନା ପିଇ ଦେଇକି ଯା, ପିଇ ଦେଇକି ଯା।
କାଠ ତଳୁ
କଣ ହବ?
ଅନ୍ନ ଦେଇ ପାରିଲାନି, ଚାଲିଗଲା ଜାଳ ଦବା ନାଇଁ।
ଏଇ
ପଳେଇ ଯାଇ ପଳେଇ ଗୋଟେ ପିଲା ପଳେଇଗଲା ସୈନ୍ୟର।
ସେ ନିଆଁଟା ଆଗରେ ବାବା। ଓଇ, ତମ ବ୍ୟବସ୍ଥାରେ ମୁଁ ରହିଥିଲି। ଏଇ ପିଇ ଦେଇକି ଯା ଟିକେ, କାହିଁକି କେମିତି ମନ୍ଦ କରିବା କୋଉ ଦେଲେ।
କହିବୁ ଦେଲେନି କାଦୁଆ ନଈ।
ଏ ନିରାଇ ତିନିଥର ପଚାରି ସାରିଲାଣି, ନିରାଇ ତିନିଥର ପଚାରି ସାରିଲାଣି, କୁଆଡ଼େ ଗଲା ଥଣ୍ଡା ଯାଇତା।
ପାଗଳ ହେଇଗଲା।
ଡିଜେଲ ଆଉ ଟିକେ ପକଉନ।
ପ୍ରଥମରୁ ଶେଷ ଯାଏଁ ବ୍ଲଗ୍ ଦେଖିଲେ ତ ଆଜି ଠିକ୍ ସେ ବ୍ଲଗ୍ ଆରମ୍ଭ କରିପାରିଲିନି, କାରଣ ଆରମ୍ଭ ହେବା ପୂର୍ବରୁ ସବୁକିଛି ଶେଷ ହେଇଗଲା। ତ ସବୁ କାମ ସରିଲା, ତ 4ଟା ବାଜିଲାଣି ଗାଧେଇକି ସବୁ ଆସୁ ଆସୁ। ତ ଖାଇବା ପାଇଁ ଜାଣିଛନ୍ତି ବ୍ରାହ୍ମଣ ସଂସ୍କୃତିରେ ଅଛି ଯେ ଶୌଚକ୍ରିୟା ହୁଏ, ତା ସହିତ ପୁରୀ ତରକାରୀ ହୁଏ। ତ ଲୋକ ମାନେ ପୁରୀ ତରକାରୀ ସେମାନେ ଖାଆନ୍ତି, ତ ଲୋକ ମିଳିଲେନି ଯେହେତୁ, ତ ସେଥିପାଇଁ ପୁରୀ ତରକାରୀ ଆଜି କରିହେଲାନି। ତ ଚୁଡ଼ାମୁଢ଼ି ବ୍ୟବସ୍ଥା ହେଇଛି, ସମସ୍ତେ ଖାଇକି ରେଷ୍ଟ ନେବେ, କାରଣ ଆଉ କାହାର ବି ପେସେନ୍ସ ନାହିଁ। ସକାଳ 6ଟା କତିରୁ ସମସ୍ତେ ରହିଛନ୍ତି, 4ଟା ବାଜିଲାଣି। ତ ଯେଉଁମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଛି, ନିଶ୍ଚିତ ଭାବେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ ଗୋଟେ କରିବେ। ତା ସହିତ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆଉ ବେଶୀ କିଛି କହିପାରୁନି, ପେସେନ୍ସ ନାହିଁ ମୋର ଆଉ। ତ ପୁଣି କାଲିକା ବ୍ଲଗ୍ କ'ଣ ହେବ ମୁଁ ଜାଣିନି, ସବୁ ତ ହଠାତ୍ ହଠାତ୍ ଘଟିଯାଉଛି, କାରଣ ସବୁ କିଛି ପ୍ଲାନିଂ ହେଇଥିଲା ଚଣ୍ଡୀ ପାଇଁ। ତ ଚାଲନ୍ତୁ ଦେଖ, ସବୁ ସାରା ଲୁଗା ସବୁ ସଫା ହେଇଥିଲା, ତା ସହିତ ଗଦି ବି ଖରାରେ ପଡ଼ିକି ଗଙ୍ଗା ପାଣି ଛିଞ୍ଚା ହେଇଥିଲା ଚଣ୍ଡୀ ପାଇଁ। ତ ଇଏ ବି ଗଲା, ପୁଣି ଆଉଥରେ ଧୋଇବାକୁ ପଡ଼ିବ। ତ ଏକୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ ଏତିକି ରଖୁଛି। ବାଏ।